ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ। ନାଟକ ଚାଲିଛି ପ୍ରିୟା ପ୍ରୀତି ପ୍ରିୟତମା। ଅପେରା ସୂର୍ଯ୍ୟ ମନ୍ଦିରରେ ଯିଏକି ଏହି ବର୍ଷ ଯାତ୍ରାରେ ପ୍ରଥମ କରି ଯୋଗ ଦେଇଛନ୍ତି ରାଣା ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ତ ଆପଣ ଅପେରା ସୂର୍ଯ୍ୟ ମନ୍ଦିରରେ ପ୍ରଥମ କରି ଯୋଗ ଦେଇଛନ୍ତି, ତ ଏଇ ବର୍ଷ ଆପଣ ଅପେରା ସୂର୍ଯ୍ୟ ମନ୍ଦିରରେ ପ୍ରଥମ କରି ଯୋଗ ଦେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି, ମୁଁ ଭାବିଥିଲି ଫାଷ୍ଟ କି ନୂଆ ଆର୍ଟିଷ୍ଟମାନଙ୍କୁ ଏଠି କିଛି ଅସୁବିଧା କରିବେ କି କେମିତି କ'ଣ ପ୍ରୋବ୍ଲେମ୍ ହେବ। ଏଠି ଆମ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ଆମ ବାବୁ ଅଲଗା ପ୍ରକାର ଲୋକ। ବାବୁଙ୍କ କଥା କହିଲେ ନ ସରେ। ମୋତେ ତ ସ୍ୱପ୍ନ ଭଳିଆ ଲାଗୁଛି, ସୂର୍ଯ୍ୟ ମନ୍ଦିରରେ ମୋତେ ଚାନ୍ସ ମିଳିଛି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ, ଆମ ବାବୁଙ୍କ ଆଶୀର୍ବାଦ, ଷ୍ଟାଫ୍ ମାନେ ବହୁତ ଭଲ।
ତ ଭାଇ, ଏଇ ବର୍ଷ ଆପଣ ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ କରି ଯୋଗ ଦେଲେ, ପ୍ରଥମ ନାଟକ ଚାଲିଛି, ଯେଉଁ ନାଟକ ଚାଲିଛି ପ୍ରିୟା ପ୍ରୀତି ପ୍ରିୟତମା, ଏଇ ନାଟକରେ ଆପଣଙ୍କ ସିନ୍ ପଡ଼ିଲାଣି?
ନା, ସିନ୍ ପଡ଼ିନି, ପଡ଼ିବ ବୋଲି କହିଛନ୍ତି।
ଭାଇ, ଯେଉଁ ଦିନ କି ଆପଣଙ୍କୁ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ରୁ କଲ୍ ଗଲା କି ରାଣା ବାବୁ, ଏ ବର୍ଷ ଆପଣ ଆମ ଟିମ୍କୁ ଯୋଗ ଦେବେ କି, ଆମ ଟିମ୍କୁ ଆସିବେ କି, ତ ସେଦିନର ଖୁସି, ସେଦିନର ମୁହୂର୍ତ୍ତ କେମିତି ଥିଲା?
ସେଦିନ ତ ମୋତେ ରାତିରେ ନିଦ ହେଇନି କହିବାକୁ ଗଲେ। ଯେତେବେଳେ ବାବୁ କହିଲେ ତମେ କାଲି ଆସ, ମୋତେ ତାପରେ ତ ନିଦ ହେଇନି ସେଦିନ ରାତି। ସେଦିନ ରାତି କଥା କ'ଣ କହିବି, ବହୁତ ଖୁସି ଲାଗିଲା। ଆଉ ବାପା ବି ବହୁତ ଖୁସି ହେଲେ, ମା ବି ବହୁତ ଖୁସି ହେଲେ, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଖୁସି ହେଲେ ନା ଯାଉଛି ଗୋଟେ ବଡ଼ ପାର୍ଟିକି ଯାଉଛି ଆମ ପୁଅ, ଖୁସି ଲାଗିଲା ମୋତେ। ଆଉ
ଯାତ୍ରା, ଏଇଟା ଯାତ୍ରା ପାର୍ଟିର ଫାଷ୍ଟ ଏଣ୍ଟ୍ରି ଏଇଠି ଅପେରା ସୂର୍ଯ୍ୟ ମନ୍ଦିର। ୟା ପୂର୍ବରୁ ଆପଣ କ'ଣ ଏଇ ଲାଇନକୁ ଆପଣ କେମିତି କ'ଣ ଆସିଲେ? ଡ୍ରାମା କେତେ ଦିନ ହେଲା ଅଭିନୟ ଜାରି ରଖିଲେଣି ଡ୍ରାମାରେ?
ଡ୍ରାମା ମୁଁ 4 ବର୍ଷ ହେଲା କରୁଛି। 4 ବର୍ଷ ଭିତରେ ଅସତୀ ତୁଳସୀ, ସତୀ ଚଉରା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଏବେ ହାକୃଷ୍ଣ ନାଟକ, ହାଇଲାଇଟ୍ ନାଟକ, ତାକୁ ବି କରିଛି। ଆଉ ଏବେ ମୋ ହସରେ ତୁ ମୋ ଲୁହରେ ତୁ କୋଣାର୍କର ନାଟକ କରିଛି ସବୁ।
ଡ୍ରାମାରେ ଆପଣ କେଉଁ ଚରିତ୍ର ଅଭିନୟ କରନ୍ତି?
ନା, ଡ୍ରାମାରେ ମୁଁ ନେଗେଟିଭ।
ଭିଲିଆନ।
Villain.
ତ ଯେମିତି ଆପଣ କହିଲେ କୃଷ୍ଣ ବୋଲି ଯାଉଥିବ, ନିଶ୍ଚୟ ସେଇ ନାଟକ ନନ୍ଦଲାଲା।
ନନ୍ଦଲାଲା ମୁଁ ପାଠ କରିଛି।
ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଆପଣଙ୍କୁ ଡ୍ରାମାରେ ନେଗେଟିଭ ଅଭିନୟ କରିବାକୁ ଭଲ ଲାଗେ?
ଭଲ ଲାଗେ।
ଯାତ୍ରାରେ ଯାହା ମିଳିବ କେମିତି କ'ଣ ସବୁ ସୁଚାରୁ ରୂପେ ତୁଲେଇ ନେବେ?
ହଁ, ତୁଲେଇ ନେବି, ମୁଁ ସୁଚାରୁ ରୂପେ ତୁଲେଇ ନେବି। ମୁଁ କିଛିଟା ଶିଖିଛି। ମୁଁ ତ ଏବେ କହିବିନି ଯେ ଏମାନେ ତ ଏଠି ଷ୍ଟାର ମାନେ ଅଛନ୍ତି, ସେ ସମୁଦ୍ର ହେଲେ ମୁଁ ଗୋଟେ ବରଫ ବୁନ୍ଦାରୁ ଖସି ପଡ଼ୁଥିବା ଗୋଟେ ପାଣି ବୁନ୍ଦା। ଆଉ ମୁଁ ଆଉ କ'ଣ କହିବି, ଯାହା ଏଠି ତ ଭଲ ବଡ଼ ବଡ଼ ଡିରେକ୍ଟର ସାର୍।
ଅଭିନୟ ପାର୍ଟ ମିଳିବ, ସେ ସବୁକୁ ନେଇ ଆପଣ ଖୁସି ହେବେ ତ?
ଖୁସି, ମୁଁ ଖୁସି ଅଛି। ଏଇଭଳିଆ ପ୍ଲାଟଫର୍ମ ମୁଁ ଛାଡ଼ିବା ପାଇଁ ଚାହୁଁନି। ଯାହା ବି ମିଳିବ ଚେଷ୍ଟା କରିବି 100% ଦେବା ପାଇଁ।
ତ ଭାଇ, ରାଣା ଭାଇ, ଆପଣ ଢେର ସାରା ନାଟକର ଅଭିନୟ କଲେଣି, ଯେମିତି କହିଲେ ଆପଣ ଡ୍ରାମାର ଅଭିନୟ କରୁଥିଲେ, ତ ଆପଣଙ୍କ ମନପସନ୍ଦର ଡାଇଲଗ୍ ଦର୍ଶକମାନଙ୍କ ପାଇଁ?
ଯାହା କହୁଛି ଭଲରେ କହୁଛି, ଯାହା ସ୍କ୍ରିପ୍ଟରେ ଲେଖା ଅଛି ସେଇଟା କହୁଛି। ଏ ଅଙ୍କୁଶ ଥରେ ସ୍କ୍ରିପ୍ଟରୁ ବାହାରିଗଲେ ସିନ୍ ବଢ଼ିବ, ସିନ୍ ବଢ଼ିଲେ ଆକ୍ଟିଂ ବଢ଼ିବ, ଆକ୍ଟିଂ ବଢ଼ିଲେ ବିଜିଏମ୍ ବାଉଳା ହେବ, ବିଜିଏମ୍ ବାଉଳା ହେଲେ ଲାଇଟ୍ ଅପରେଟର ଲାଇଟ୍ଟାକୁ ଅଫ୍ କରିଦେବ, ଲାଇଟ୍ ଅଫ୍ ହେଇଗଲେ ଅଙ୍କୁଶ ମହାପାତ୍ର ମଣିଷରୁ ବାଦୁଡ଼ି ସାଜିଯିବ। ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ମୋର ବାବା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କରୁଥିଲା। ପେହେଲେ ମୁଁ ବି ସେଇ ଧନ୍ଦା କଲି, କବାଡ଼ି ଧନ୍ଦା, ଯୋଉଥିରେ ମୋ ନାଁ ହେଇଗଲା ଶିବା କବାଡ଼ିଆ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା କରିଦେମି ତା ଠିଆ ପାଲା, ଟିଙ୍ଗ ଦିନା ଧେଇ ଥେଟେ କେଟେ ଥେଇ।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ନାଟକ ଥିଲା ଆଉ କୃଷ୍ଣ ବୋଲି ଯାଉଯିବ। ତ ଏଇ ଯୋଉ
ଏଟା ଟାୟା ଭାଇଙ୍କର ଏଟା।
ଭାଇ, ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ମୋ ଭଉଣୀ ଏବେ ରିସେଣ୍ଟ ବାହା ହେଇଗଲା। ବଡ଼ ବାପା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ, ଭାଇ ସବୁ ଅଛନ୍ତି। ଆମର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଛନ୍ତି।
ତ ଏଇ ଲାଇନରେ ଆପଣଙ୍କ ଘରେ ଆଉ କେହି ଅଛନ୍ତି କି?
ନା, ଏ ଲାଇନରେ ଆଉ କେହି ନାହାନ୍ତି, ମୁଁ ଫାଷ୍ଟ।
ତ କେମିତି କ'ଣ ନାଇଁ ଇଚ୍ଛା ହେଇଗଲା ନା ମୁଁ ବି ଯାତ୍ରାକୁ ପଳେଇବି? ଡ୍ରାମା କରୁଥିଲେ, କେମିତି କ'ଣ ଇଚ୍ଛା ହେଲା ନା ଯାତ୍ରାକୁ ପଳେଇ ଆସିବି ବୋଲି?
ନା, ଡ୍ରାମା କରୁଥିଲି, ଗାଁରେ ସମସ୍ତେ କହିଲେ ନା ଭଲ ଡ୍ରାମା କରୁଛୁ, ଆଉ ତୁ ଯାତ୍ରା ପାର୍ଟିରେ ଯା, ଆଗକୁ ତୋର ନାଁ ହବ। ତାପରେ ଇଚ୍ଛା ହେଲା, ଇଚ୍ଛା ହେଲା ପରେ ଆସିଲି ଆଉ।
ଭାଇ, ଆଜି ଚାଲିଛି ଆଖଡ଼ା ଚାଲିଛି ଅପେରା ସୂର୍ଯ୍ୟ ମନ୍ଦିରରେ।
ଏଇ ବର୍ଷ ପାଇଁ ଆମ ଚ୍ୟାନେଲ ତରଫରୁ ବେଷ୍ଟ ଅଫ୍ ଲକ୍, କେମିତି ଭଲ ଚାଲୁ ଆପଣଙ୍କ ଜୀବନ। ଯେହେତୁ ଆପଣ ନୂଆ କି ଏଇ ବର୍ଷ ଆସିଛନ୍ତି ଯାତ୍ରାକୁ, ଆପଣଙ୍କ ଜୀବନ ଚଲାପଥ ପୁଷ୍ପମୟ ହେଉ, କୁସୁମୟ ହେଉ। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ପାଖରେ ଆମର ପ୍ରାର୍ଥନା। ଆଜି ଆପଣ ଆମକୁ ଆପଣଙ୍କ ସମୟ ଦେଇଛନ୍ତି, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଢେର ସାରା ଶୁଭକାମନା। ଧନ୍ୟବାଦ।